ସାବିତ୍ରୀ ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆ ପାଇଁ ବହୁତ ସ୍ପେଶାଲ ଫେଷ୍ଟିଭାଲ। ଆଉ ସାବିତ୍ରୀରେ ସବୁ ସ୍ୱାମୀ ମାନେ, ସତ୍ୟବାନ ମାନେ ନିଜ ସାବିତ୍ରୀଙ୍କୁ ଗୋଟେ ଗୋଟେ ସ୍ପେଶାଲ ଗିଫ୍ଟ ଦିଅନ୍ତି। ଏଇ ଗିଫ୍ଟଟା ଆମେ ମାନେ ଆମ ପୁରା ଜି ସାର୍ଥକ ପରିବାର ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସାବିତ୍ରୀର ଭେଟି, ଯୋଉଟା ହଉଛି ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା। ଆପଣ ଏଇ ସାବିତ୍ରୀ 26 ତାରିଖ ଦିନ ସାବିତ୍ରୀ ହେଲେ 25 ତାରିଖ ଦିନ ଆପଣ ଏଇଟା ଦେଖିପାରିବେ। ଏଇଟା ଦେଖିକି ଆପଣ ବହୁତ ହସିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପୁରା ଫୁଲ ଏନର୍ଜି ସହିତ 26 ତାରିଖ ଦିନ ଆପଣ ସାବିତ୍ରୀ ବ୍ରତ ମନେଇ ପାରିବେ।
ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା ସାବିତ୍ରୀର ରଖିପାରୁଛି ନା?
ନିହାତି। ସତ୍ୟବାନ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ସାବିତ୍ରୀ କଣ ଛାଡ଼ିଦେବେ ତାଙ୍କୁ ସ୍ୱର୍ଗକୁ ଯିବା ପାଇଁ? ଜମା ନୁହଁ। ମାନେ ସାବିତ୍ରୀକୁ ଛାଡ଼ିକି ସେ କୁଆଡ଼େ ଯାଇପାରିବେନି। ସ୍ୱର୍ଗକୁ ଗଲେ ବି ସାବିତ୍ରୀ ଯାଇକି ତାଙ୍କୁ ସ୍ୱର୍ଗରୁ ବି ଆଉ ଥରେ ଫେରେଇକି ନେଇ ଆସିବେ। ଆଉ ସେଇ କନସେପ୍ଟକୁ ଧରିକି ହିଁ ଏଇ ମୁଭିଟା ହେଇଛି, ବଟ୍ ବହୁତ ମଡର୍ଣ୍ଣାଇଜଡ ୱେରେ ହେଇଛି। ଆଜିକା ସତ୍ୟବାନ ଆଉ ସାବିତ୍ରୀ କେମିତି ଅଛନ୍ତି, କେମିତି କଣ କରୁଛନ୍ତି, କେମିତି ଝଗଡ଼ା କରୁଛନ୍ତି, କେମିତି ମିଶୁଛନ୍ତି, ସେ ସବୁ ଆପଣ ଏଇ ମୁଭିରେ ଦେଖିପାରିବେ। ଆଉ ଏଇ ସବୁ ବାଦେ ବି ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ ବି ଅଛି, ଯୋଉଟା ଆପଣ ଏଇ ମୁଭିଟା ଦେଖିଲେ ହିଁ ଜାଣିପାରିବେ। ତ ଓଭରଅଲ୍ ଫୁଲ୍ ପ୍ୟାକେଜ, ଫୁଲ୍ ସତ୍ୟବାନ, ସାବିତ୍ରୀ, ତାଙ୍କ ଛୁଆ ପିଲା ସମସ୍ତେ ମିଶିକି ଦେଖିପାରିବେ। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଏଇ ରବିବାର ମାନେ 25 ତାରିଖ ସନ୍ଧ୍ୟା 6:30ରେ ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା କେବଳ ଜି ସାର୍ଥକରେ ଦବ। ଦେଖିବା ପାଇଁ ଜମାରୁ ବି ଭୁଲିବେନି।